ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ କିଚେନରେ ବନେଇବା ଟମାଟୋ ସୁପ୍। ଏଇ ଶୀତ ଦିନେ ତ ବହୁତ ବଢ଼ିଆ ଟମାଟୋ ମିଳେ। ତାହେଲେ ଆଜି ଚାଲନ୍ତୁ ଆମେ କିଚେନରେ ବନେଇବା ଟମାଟୋ ସୁପ୍। ଏଇ ଟମାଟୋ ସୁପ୍ କେମିତି ବନେ ଏବଂ ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହେଲେ ଚାଲନ୍ତୁ ପ୍ରଥମେ ଜାଣିବା। ଟମାଟୋ ସୁପ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକତା ରହିଛି। ମୁଁ ଏଠି ଚାରୋଟି ଟମାଟୋକୁ ଏମିତି ଲମ୍ବା ଲମ୍ବା ଟମାଟୋକୁ ମୁଁ ଏଠି ଧୋଇକିରି କାଟିକିରି ନେଇଛି। ଆଜିକାଲି ଯେଉଁ ଗୋଲ ଟମାଟୋ ଆସୁଛି, ତାର ଖଟା ଅଂଶ ବେଶୀ ରହିଥାଏ, ସେଥିପାଇଁ ମୁଁ ଏମିତି ଲମ୍ବା ଟମାଟୋକୁ କାଟିକି ଏଠି ନେଇଛି। ତାପରେ ମୁଁ ସେଥିରେ ଆଡ଼୍ କରିବା ପାଇଁ ମୁଁ ଏମିତି ଗାଜରକୁ ଛୋଟ ଛୋଟ କରି କାଟିକି 8-10 ଖଣ୍ଡ ଗାଜର ନେଇଛି ଏବଂ ବିଟ୍ ରୁଟ୍ରୁ ତାର କଲର୍ ଆଣିବା ପାଇଁ ସୁପ୍ରେ ବିଟ୍ ରୁଟ୍ରୁ 3-4 ଖଣ୍ଡ ମୁଁ ଏମିତି କାଟିକି ନେଇଛି। ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି ବଟର୍ ନେଇଛି, ଗୋଟେ ଛୋଟ ତେଜପତ୍ରକୁ ନେଇଛି ଏବଂ ଚିନି ଗୋଟେ ଚାମଚ ନେଇଛି, ଆବଶ୍ୟକତା ଅନୁସାରେ ଲୁଣ ନେଇଛି ଏବଂ 1/4 ଟି ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଛି ଏବଂ ଟମାଟୋ ସସ୍ ମୁଁ ନେଇଛି। ଏଇ ସୁପ୍କୁର ଟେଷ୍ଟ ଏନହାନ୍ସ କରିବା ପାଇଁ ମୁଁ ଏଠି ଟମାଟୋ ସସ୍ ନେଇଛି, 1/4 ଟି ସ୍ପୁନ୍ ନେଇଛି ଏବଂ 1 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ଆବଶ୍ୟକତା ଅନୁସାରେ ପାଣି ନେଇଛି ଏବଂ ବ୍ରେଡ଼୍ କ୍ରୋଟନ୍ ବନେଇବା ପାଇଁ ମୁଁ ଏଠି ବ୍ରେଡ଼୍କୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତାହେଲେ ଆବଶ୍ୟକ ସାମଗ୍ରୀ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ କ୍ରିମି ଟମାଟୋ ସୁପ୍ ବନେଇବା। ସୁପ୍ ବନେଇବା ପାଇଁ ଆମେ ଏମିତି ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ଯେଉଁ ଟମାଟୋ ନେଇଥିଲେ, ସେ ଟମାଟୋକୁ ଏଥିରେ ଆଡ଼୍ କରିଦେବା ଏବଂ ଗାଜର ଆଉ ଯେଉଁ ବିଟ୍ରୁଟ୍କୁ ନେଇଥିଲେ, ତାକୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ଏଠି ଆବଶ୍ୟକତା ଅନୁସାରେ ଯେଉଁ ଆମେ ଲୁଣ ନେଇଥିଲେ, ସେ ଲୁଣକୁ ଆଡ଼୍ କରିଦେବା ଏବଂ ଅଳ୍ପ ପାଣି, ବେଶୀ ପାଣି ଦେବାନି ଆମେ ଏଠି। ଅଳ୍ପ ଟମାଟର ଯେହେତୁ ପାଣି ବାହାରିବ, ଆମେ ସେଥିପାଇଁ ଏଠି ଅଧା କପ୍ ପାଣି ଆଡ଼୍ କରିବା। ଏଠି ଚାହିଁଲେ ଆପଣ ରସୁଣ ମଧ୍ୟ ବି ଆଡ଼୍ କରିପାରିବେ ବା ପିଆଜ ବି ଆଡ଼୍ କରିବେ। ତାହେଲେ ଆମେ ତ ପରିବାକୁ ସବୁ ଏଇଠି ଆଡ଼୍ କରିଦେଲେ। ବର୍ତ୍ତମାନ ପ୍ରେସର କୁକରକୁ ବନ୍ଦ କରିକି ଆମେ ଗ୍ୟାସରେ ବସେଇକରି ଆମେ 5ରୁ 6 ହ୍ୱିସିଲ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଯେପର୍ଯ୍ୟନ୍ତ ଆମର ପରିବା ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଏବେ ଦେଖନ୍ତୁ, ଆମେ 5ରୁ 6ଟା ହ୍ୱିସିଲ୍ ତ ଆସିଗଲାଣି ଏବଂ ଆମର ଟମାଟୋ ଆଉ ଯେଉଁ ବିଟ୍ରୁଟ୍ ଆଉ ଗାଜରକୁ ଆମେ ସିଝେଇଥିଲେ, ସେ ବର୍ତ୍ତମାନ ତ ପୁରା ସିଝିଗଲାଣି। ଏବେ ଆମେ ଗୋଟେ ପଟାଟୋ ମ୍ୟାସର ନେଇକି ଆମେ କ'ଣ କରିବା ନା ତାକୁ ସବୁ ଏମିତି ପ୍ରେସ୍ କରିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ଟମାଟୋକୁ ମ୍ୟାସ୍ କରିକି ପ୍ରେସରରେ ରଖିଥିଲେ, ବର୍ତ୍ତମାନ ମୁଁ ତାକୁ ଏମିତି ଗୋଟେ ବାଉଲରେ ଏମିତି ଗୋଟେ ଜାଲି ଲଗେଇକି ତାକୁ ବର୍ତ୍ତମାନ ମୁଁ ଏଠି ଛାଣିକି ବାହାର କରିଦେବି। ଆକୁ ଚାହିଁଲେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଟମାଟର ଯେଉଁ ସବୁ ଗୋଟେ ଗୋଟେ ମଞ୍ଜି ରହିଥାଏ, ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ତାର ଟେଷ୍ଟ ମଧ୍ୟ ବି ଖରାପ ହେଇପାରେ। ସେଥିପାଇଁ ମୁଁ ଏମିତି ତାକୁ ପଟାଟୋ ମ୍ୟାସରରେ ମ୍ୟାସ୍ କରିକି ତାକୁ ମୁଁ ଏମିତି ଜାଲି ଲଗେଇକିରି ଛାଣି ଦେଇଛି। ବର୍ତ୍ତମାନ ଆମର ଏବେ ତ ସୁପ୍ ସବୁ ଛାଣି ହେଇଗଲାଣି। ଏବେ ଆମେ ତାକୁ ଏଇ ଯେଉଁ ଆମର ଟିକେ ଟିକେ ଚୋପା ଆଉ ମଞ୍ଜି ସବୁ ବାହାରିଲା ବା ଗାଜର ଆଉ ବିଟ୍ ଟିକେ ପେଷ୍ଟ ନ ହେଇକି ଯେଉଁଗୁଡ଼ାକ ରହିଯାଇଛି, ଆମେ ତାକୁ ବର୍ତ୍ତମାନ ଅଲଗା କରିଦେଇକିରି ବର୍ତ୍ତମାନ ଚାଲନ୍ତୁ ଆମେ ସୁପ୍ର ନେକ୍ସଟ ପ୍ରିପାରେସନ୍ ଆରମ୍ଭ କରିବା। ଏବେ ଆମେ ଟମାଟୋକୁ ସିଝେଇକି ତ ଛାଣିକି ବାହାର କରିଦେଇଛେ। ବର୍ତ୍ତମାନ ମୁଁ ସେମ୍ ପ୍ୟାନ୍କୁ ଗ୍ୟାସ୍ରେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ ଏଠି ଯେଉଁ ବଟର୍ ନେଇଥିଲେ, ସେ ବଟର୍କୁ କିଛି ଏଠି ଆଡ଼୍ କରିବା। ବର୍ତ୍ତମାନ ବଟର୍ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ତେଜପତ୍ର ଗୋଟେ ନେଇଥିଲେ, ତାକୁ ଏଠି ଦୁଇ ଖଣ୍ଡ କରିକି ଆମେ ତେଜପତ୍ରକୁ ପ୍ୟାନ୍ରେ ଆଡ଼୍ କରିଦେବା। ତେଜପତ୍ର ଟିକେ ଭାଜି ହେଇ ଆସିଲେ ଆମେ ଯେଉଁ ସୁପ୍କୁ ଏଠି ଛାଣିକି ରଖିଥିଲେ, ବର୍ତ୍ତମାନ ସେଇ ସୁପ୍କୁ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ସୁପ୍ର କେତେ ସୁନ୍ଦର କଲର୍ ଆସୁଛି। ଆମେ ତାକୁ 1ରୁ 2 ମିନିଟ୍ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ସୁପ୍ ତ ଟିକେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଚିନି ନେଇଥିଲେ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ସେ ଚିନିକୁ ଏଠି ଆଡ଼୍ କରିଦେବା ଏବଂ ଯେଉଁ ଗୋଲମରିଚ ଗୁଣ୍ଡ ନେଇଥିଲେ, ସେ ଗୋଲମରିଚ ଗୁଣ୍ଡକୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେଇକରି ଆମେ ତାକୁ ଟିକେ ମିଶାଇଦେବା। ତାପରେ ଆମେ ତାର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଆମେ ଯେଉଁ ଟମାଟୋ ସସ୍ ନେଇଥିଲେ, ଆଡ଼୍ କରିଦେବା। ସବୁକୁ ଏକାଠି ମିଶାଇଦେବା। ଏଇ ଜାଗାରେ ଆପଣ ଚାହିଁଲେ ଟେଷ୍ଟ ଅନୁସାରେ ଆପଣ ଆଉ ଲୁଣ ମଧ୍ୟ ବି ଆଡ଼୍ କରିପାରିବେ। ଏଠି ତ ମୋର ଲୁଣ ଏକଦମ ଠିକ୍ ଅଛି। ତାପରେ ଯେହେତୁ ଆମର ସୁପ୍ ଟିକେ ବହଳା ହେଇଛି, ଆମେ ଟିକେ ସୁପ୍ରେ ଆଉ ଟିକେ ପାଣି ଆଡ଼୍ କରିବା। ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିକି ଆମେ ତାକୁ ଟିକେ ଫୁଟିବାକୁ ଦେବା। ସୁପ୍ ତ ଏଠି ଫୁଟି ଆସିଲାଣି। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲେ, ସେ କର୍ଣ୍ଣଫ୍ଲୋର୍ରେ ଟିକେ ପାଣି ଆଡ଼୍ କରିକି ଆମେ ତା'ର ଗୋଟେ ସ୍ଲରି ପ୍ରସ୍ତୁତ କରିବା ଏବଂ ସେଇ ସ୍ଲରିକୁ ଆମେ ଅଳ୍ପ ଅଳ୍ପ କରିକିରି ସୁପ୍ର ଥିକନେସ୍କୁ ବାଲାନ୍ସ କରିବା ପାଇଁ ଆମେ ସେଇ ସ୍ଲରିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଦେଖନ୍ତୁ, ଆମର ସ୍ଲରି ତ ବର୍ତ୍ତମାନ ପ୍ରିପେୟାର ହେଇଗଲା। ଏବେ ଆମେ ସେଇ ସୁପ୍ରେ ଅଳ୍ପ ଅଳ୍ପ କରିକି ଏଇ କର୍ଣ୍ଣଫ୍ଲୋର୍ ସ୍ଲରିକୁ ଆଡ଼୍ କରିବା। ସ୍ଲରି ଆଡ଼୍ କଲା ସାଙ୍ଗେ ସାଙ୍ଗେ ଆମର ଏଇ ସୁପ୍ର ଥିକନେସ୍ଟା ଯେତିକି ଆମେ ରଖିବା, ସେଇ ଅନୁସାରେ ଆମେ ବାଲାନ୍ସ କରିବା। ଦେଖନ୍ତୁ, ସୁପ୍ ତ ମୋର ଟିକେ ଥିକ୍ ହେଇ ଆସିଲାଣି। ଏବେ ଆମର ଟମାଟୋ ସୁପ୍ ତ ପ୍ରାୟ ପ୍ରିପେୟାର ହେଇଗଲା। ତାହେଲେ ଚାଲନ୍ତୁ, ଆମେ ଆକୁ ସାଇଡ଼୍ କରିକିରି ଆମେ ଫଟାଫଟ ବ୍ରେଡ଼୍ କ୍ରୁଟନ୍ସ ବନେଇଦେବା। କ୍ରୁଟନ୍ସ ବନେଇବା ପାଇଁ ଆମେ ଯେଉଁ ଏମିତି ଗୋଟେ ପ୍ୟାନ୍ ବସେଇକିରି ଆମେ ଯେଉଁ ବଟର୍ ନେଇଥିଲେ, ସେ ବଟର୍କୁ ଏଠି ପ୍ୟାନ୍ରେ ଆଡ଼୍ କରିଦେବା ଏବଂ ଆମେ ଯେଉଁ ବ୍ରେଡ଼୍ ସବୁ ନେଇଥିଲେ ଛୋଟ ଛୋଟ କରି କାଟିକି, ତାକୁ ଆମେ ଏଠି ପ୍ୟାନ୍ରେ ଆଡ଼୍ କରିଦେବା। ଏ ବ୍ରେଡ଼କୁ ଆମେ ଦୁଇ ପଟ ତାର ଓଲଟ ପାଲଟ କରିକିରି ଆମେ ତାକୁ ପୁରା କଡ଼କ ହେଲା ଯାଏ ତାକୁ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ିକ ତ ଭାଜି ହେଇ ଆସିଲାଣି ଏବଂ ତାର ଦୁଇ ପଟ ପୁରା ଆମେ ଏପଟ ସେପଟ କରିକି ପୁରା କ୍ରିସ୍ପି ବି ହେଇଗଲାଣି। ତାହେଲେ ଚାଲନ୍ତୁ, ଆମର ବ୍ରେଡ଼୍ କ୍ରୁଟନ୍ ତ ରେଡ଼ି ହେଇଗଲା ଏବଂ ଆମେ ତ ସୁପ୍ ରେଡ଼ି କରି ରଖିଦେଇଛେ। ତାହେଲେ ଚାଲନ୍ତୁ, ଆମେ ସର୍ଭ କରିବା। ଏବେ ଚାଲନ୍ତୁ, ଆମେ ଆମର ସୁପ୍କୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଏଇଟା କ୍ରିମି କ୍ରିମି ଟେକ୍ସଚରରେ ଆମର ସୁପ୍ ରେଡ଼ି ହେଇଯାଇଛି। ଏବେ ଆମେ ସୁପ୍କୁ ତ ବାଉଲରେ ବାହାର କରିଦେଇଛନ୍ତି। ତାପରେ ଆମେ ତା ଉପରେ ଯେଉଁ ବ୍ରେଡ଼୍ କ୍ରୁଟନ୍ସ ବନେଇଥିଲେ, ତାକୁ ଆମେ ଏମିତି ଉପରେ ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା tasty tasty delicious ଟମାଟୋ ସୁପ୍। ତାହେଲେ ଦେଖନ୍ତୁ ତ, ଏଇଟା କୌଣସି ରେଷ୍ଟୁରାଣ୍ଟରୁ ବି କିଛି କମ୍ ନୁହେଁ। ଆପଣ ଘରେ ଏମିତି ଥରେ ବନାନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି ସହିତ ଏଇ ଶୀତ ଦିନର ଇଭିନିଂରେ ମଜା ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଟମାଟୋ ସୁପ୍ର ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ଏଇ ରେସିପିଟି ମୋର ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡିଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।